ସମସ୍ତେ ସେବା ଦେଉଛନ୍ତି ବୋଧହୁଏ। ହଁ, ସୁଦର୍ଶନଙ୍କର ପହଣ୍ଡି ବିଜେ ଆରମ୍ଭ ହେଲା। ସୁଦର୍ଶନ ବିଜେ କରୁଛନ୍ତି ବର୍ତ୍ତମାନ ରଥକୁ, ଆପଣମାନେ ଦେଖିପାରୁଥିବେ ପହଣ୍ଡି ବିଜେ। ତାହେଲେ ଯେଉଁ ରଥଯାତ୍ରାର ଯେଉଁ ଅପୂର୍ବ କାର୍ଯ୍ୟ, ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ଏଇ ୟାକୁ ହିଁ ଚାହିଁ ରହନ୍ତି ସମସ୍ତେ। ପ୍ରତ୍ୟେକ ଭକ୍ତଙ୍କର ରଥଯାତ୍ରାର ଗୋଟେ ବିଶେଷ କାର୍ଯ୍ୟ ଏଇଠି। ପହଣ୍ଡି ଆରମ୍ଭ ହୋଇଗଲେ ଭକ୍ତ ପ୍ରାଣରେ ଅପୂର୍ବ ପୁଲକ ଜାଗେ, ଭକ୍ତ ପୁଲକିତ ହେଇ ଉଠେ, ମୋର ପ୍ରଭୁ ଆସିଗଲେ, ମୋର ପ୍ରଭୁ ଆସିଗଲେ। ପ୍ରଭୁ ଆସିବା ଆଗରୁ ନିଜର ଆୟୁଧକୁ ପଠାଉଛନ୍ତି। ଦେଖନ୍ତୁ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଇଏ ବି ୟାଙ୍କୁ ମଧ୍ୟ ଆୟୁଧ ହେଲେ ମଧ୍ୟ ଚକ୍ରାକାରରେ ଆଉ ନାହାନ୍ତି, ହାତରେ ଆଉ ନାହାନ୍ତି, ଖମ୍ବ ଆକାରରେ ପ୍ରଭୁଙ୍କର ବାମ ପାର୍ଶ୍ୱରେ ବିରାଜମାନ କରୁଛନ୍ତି। କିନ୍ତୁ ସିଏ ମଧ୍ୟ ଆସୁଛନ୍ତି। ଆରକ୍ଷୀ ବିଭାଗର ସର୍ବୋଚ୍ଚ କର୍ମକର୍ତ୍ତାମାନେ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ସୁଦର୍ଶନଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଛି। ଏହାପରେ ପରେ ଯେତେବେଳେ ସାତ ପାହାଚ ଡେଇଁଲା ପରେ ବର୍ତ୍ତମାନ ବଳଭଦ୍ରଙ୍କର ମଧ୍ୟ ରନ୍ଧା ଫିଟା ହେଇଯାଇଥିବ। ତାଙ୍କର ରନ୍ଧା ଫିଟା ହେଇଗଲା ପରେ ତାପରେ ପରେ ବଳଭଦ୍ରଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ଏ ଗୋଟିଏ ବଢ଼ିଆ, ଏଇଟା ଧାଡ଼ି ପହଣ୍ଡି। ଜଣେ ଆସିବେ, ତା ପଛରେ ଆଉ ଜଣେ ଆସିବେ, ତା ପଛରେ ଆଉ ଜଣେ ଆସିବେ, ତାର ଗୋଟିଏ କ୍ରମ ରହିଛି। ସାତ ପାହାଞ୍ଚ ଉପରେ ପହଞ୍ଚିଲା ପରେ ସମସ୍ତଙ୍କ ପାଖରେ, ତିନି ଠାକୁରଙ୍କ ପାଖରେ ଟାହିଆ ଲାଗି ହେବ, ଲାଗୁ କରାଯିବ ଏବଂ ତାର ଯେଉଁ ପରମ୍ପରା ରହିଛି, ସୁଚିନ୍ତିତ ନୀତି ନିୟମ ରହିଛି, ସେହି ଅନୁସାରେ ହେଉଛି। ଏବଂ ସମୟାନୁବର୍ତ୍ତିତା ମଧ୍ୟ ସଦାବେଳେ ସମୟକୁ ଏଠି ଦେଖାଯାଏ ଯେ ସମୟ ଠିକ୍ ସମୟ, ଯେଉଁ ସମୟ ନିର୍ଘଣ୍ଟ କରାହେଇଛି ସେଇ ସମୟ ନିର୍ଘଣ୍ଟ ଭିତରେ ଯେମିତି ଯାତ୍ରାର ପ୍ରତ୍ୟେକ କାର୍ଯ୍ୟ ସମାହିତ ହେବ, ସେଥିପାଇଁ ଦେଖନ୍ତୁ ଠିକ୍ ସମୟରେ ଆଜି ପହଣ୍ଡି ବିଜେ ଆରମ୍ଭ ହେଇଛି। ସୁଦର୍ଶନ ଆସିକିରି ପହଞ୍ଚୁଛନ୍ତି ଆମ ପାଖରେ। ଆୟୁଧ ଆଗ ଯାଇକିରି ଦର୍ପଦଳନ ଭଉଣୀ ପାଖରେ ରଖିବେ, କାଳେ ଯାତ୍ରାରେ କିଛି ଅସୁବିଧା ହେବ। ଆଗରେ ବଡ଼ ଭାଇ ଯିବେ, ପଛରେ ସାନ ଭାଇ ଯିବେ, ମଝିରେ ଭଉଣୀ ଯିବେ। ତଥାପି ତାଙ୍କର ମନରେ ଆହୁରି ଅଛି, ଭଉଣୀର କାଳେ କିଛି ଅସୁବିଧା ହେବ, ତେଣୁ ମୋ ଆୟୁଧ ମଧ୍ୟ ଭଉଣୀ ପାଖରେ ରହିବ। ଭଉଣୀଙ୍କୁ ଯେଉଁ ଅପୂର୍ବ ଭାଇ ଭଉଣୀର ଯେଉଁ ଅପୂର୍ବ ପ୍ରେମର ନିଦର୍ଶନ, ସେଇ ପ୍ରେମର ଇଏ ଏକ ନିଦର୍ଶନ। ପ୍ରଭୁ ପଠାଉଛନ୍ତି ଆୟୁଧକୁ, ଆଗ ଯାଅ ତମେ ଦର୍ପଦଳନ ଦେବଦଳନ ରଥରେ ଅଧିଷ୍ଠିତ ହୁଅ, ତାପରେ ମୋ ଭଉଣୀ ଯିବ ରଥରେ ଚଢ଼ିବ। ଏଇ ଗୋଟେ ଏତେ ସୁନ୍ଦର ସାଂସ୍କୃତିକ ଦେବତା ପରମବ୍ରହ୍ମ ଜଗନ୍ନାଥ, ତଥାପି ସଂସ୍କୃତି ସହିତ ବାନ୍ଧି ହେଇଛନ୍ତି। ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କର ଯାହା ଲୀଳା, ସକାଳୁ ଉଠିବେ, ଦାନ୍ତ ଘଷିବେ, ଗାଧେଇବେ, ପ୍ରଭୁ ବି ସେୟା କରୁଛନ୍ତି। ପ୍ରଭୁ ଲୋକବତ ଲୀଳା କରୁଛନ୍ତି। ସାଂସ୍କୃତିକ ଦେବତା, ଏଭଳି ଦେବତା କେଉଁଠି ନାହାନ୍ତି। ଗୋଟିଏ ସଂସ୍କୃତି, ଗୋଟିଏ ଦେଶର ପ୍ରାଣ ଇଏ, ଗୋଟିଏ ସଂସ୍କୃତିକୁ ଇଏ ଜାବୁଡ଼ି ଧରିଛନ୍ତି। ଏଭଳି ଦେବତାଙ୍କୁ ଆମେ ପାଇ ଗର୍ବିତ। ଏଇ ଆମେ କେବଳ ଗର୍ବିତ ନୁହେଁ, ଜଗତର ନାଥ ଇଏ, ଜଗତ ଗର୍ବିତ। ଆଜି ଜଗତର ପ୍ରତି କୋଣରେ ଜଗନ୍ନାଥ ସଂସ୍କୃତିର ପ୍ରସାର ଚାଲିଛି, ପ୍ରଚାର ଚାଲିଛି। ଆପଣ ସମସ୍ତେ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଦେଖନ୍ତୁ କିଭଳି ଭାବରେ ପହଣ୍ଡି ବିଜେ ଚାଲିଛନ୍ତି, କାନ୍ଧରେ ରଖି ସେବା ଦେଉଛନ୍ତି ସେବକମାନେ। ଅପୂର୍ବ ସେ ଉନ୍ମାଦନା ଆଗେଇ ଚାଲିଛନ୍ତି। ଦେଖନ୍ତୁ କିଭଳି ଭାବରେ ଏକାଠି ପଦପାତ ହେଉଛି, ଏକାଠି ଭାବରେ ସେମାନେ ଯାଉଛନ୍ତି, କେହି କାହା ଉପରେ ପଡ଼ୁନାହାନ୍ତି। ଠିକ୍ ଭାବରେ କାନ୍ଧରେ ଧରି ଚକ୍ରାୟୁଧଙ୍କୁ ସୁଦର୍ଶନଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଯାଇଛି। ଏହି ପହଣ୍ଡି ବିଜେ ଘୋଷଯାତ୍ରାର, ମହାବେଦୀ ଯାତ୍ରାର ଇଏ ହେଉଛି ଗୋଟିଏ ବଢ଼ିଆ ଚରଣ, ପ୍ରଥମ ଚରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ରଥ ପ୍ରତିଷ୍ଠା ପରେ ପରେ ଏଇଟିକି ହିଁ ଲୋକମାନେ ଚାହିଁଥାନ୍ତି, ଭକ୍ତମାନେ ଚାହିଁଥାନ୍ତି, ଅତି ଆନନ୍ଦରେ ଉପଭୋଗ କରନ୍ତି ଏହି ପହଣ୍ଡି ବିଜେକୁ। ୟା ପରେ ଛେରା ପହଁରାକୁ ଉପଭୋଗ କରିବେ। ପହଣ୍ଡି ବିଜେର ଅପୂର୍ବ ଦେ ରଥ ପାଖରେ ପହଞ୍ଚିଗଲେଣି। ଧୀରେ ଧୀରେ ସେ ଦର୍ପଦଳନ ରଥରେ ଅଧିଷ୍ଠିତ ହେବେ। ଏହାପରେ ଆମର ରୁନ୍ଧାଫିଟା ହେଇଯାଇଥିବ ବଡ଼ ଠାକୁରଙ୍କର, ଯିଏ ଶିବ ରୂପୀ, ସିଏ ବଡ଼ ଠାକୁରଙ୍କର ରୁନ୍ଧା ପିଠା ହେଇଯାଇଥିବ, ତାଙ୍କୁ ଆଣିବେ। ସାତ ପାହାଞ୍ଚ ଉପରେ ଯେତେବେଳେ ଅଧିଷ୍ଠିତ କରାଯିବ, ସେତେବେଳେ ରାଘବ ଦାସ ମଠ ଯେଉଁ ଟାହିଆ ଦେଇଥିବ, ସେ ଟାହିଆକୁ ତାଙ୍କୁ ପିନ୍ଧାଯିବ। ଟାହିଆ ପିନ୍ଧିବା ପରେ ଅପୂର୍ବ ବେଶରେ ଆସିବେ। ସେ ଟାହିଆର ଦୋଳାୟମାନ ସେ ଅବସ୍ଥା, ସେ ଯିଏ ଦେଖିଛି, ସେ ଟାହିଆ ଆଖିରେ ପଡ଼ିବା ମାତ୍ରେ ସେ ଯେଉଁ ଅପୂର୍ବ ଶିହରଣ ଦେହରେ ଜାଗୃତ ହୁଏ, ସେ ଯିଏ ଦେଖିଛି, ଯିଏ ଭକ୍ତ, ସିଏ ଜାଣିଛି ପ୍ରଭୁଙ୍କର ଲୀଳା କ'ଣ। ପ୍ରଭୁଙ୍କର ଚକ୍ଷୁ ଦର୍ଶନ କରିବା ବା ଅଙ୍ଗ ଦର୍ଶନ କରିବା ପୂର୍ବରୁ ଟାହିଆକୁ ଦର୍ଶନ କରି ଭକ୍ତ ଆନନ୍ଦିତ ହୁଏ। ଅପୂର୍ବ ସେ ଟାହିଆ ସୋଲ, ବାଉଁଶ କାଠି ଏବଂ ପୁଷ୍ପ, ଦୁବ ଏସବୁ ସମ୍ମିଶ୍ରଣରେ ତିଆରି ହୁଏ। ଅପୂର୍ବ ଟାହିଆ ସେ, ତାର ରୂପ ସମ୍ଭାରକୁ ବର୍ଣ୍ଣନା କରିବା ଆମ ପାଖରେ କୌଣସି ଶବ୍ଦ ହିଁ ନାହିଁ। ସେ ପ୍ରକାର ଟାହିଆ ପିନ୍ଧିବେ, ପିନ୍ଧିକିରି ତିନି ଠାକୁର ଆସିବେ। ଆପଣମାନେ ଦେଖୁଛନ୍ତି, ସୁଦର୍ଶନ ରଥ ପରିକ୍ରମା କରିକିରି ବର୍ତ୍ତମାନ ଦେବଦଳନ ରଥ ଉପରକୁ ଉଠିବେ, ଚାରମାଳ ଦେଇକିରି ଉଠିବେ ଏବଂ ସମୟ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦିତ ହେବ। ଏହା ହିଁ ହେଉଛି ଆମର ଶ୍ରୀମନ୍ଦିରର ଗୋଟିଏ ପରମ୍ପରା ଯେ ସମୟ। ଛତ୍ରୀ ଦେଖନ୍ତୁ, ଛତ୍ରୀ ଚାମର ନୃତ୍ୟ ଚାଲିଛି। ଦେଖନ୍ତୁ କି ପ୍ରକାର ଭାବରେ ହନୁମାନ ବେଶଧାରୀ ଜଣେ ଭକ୍ତ ନୃତ୍ୟ ବି ଚାଲିଛି। ବିଭିନ୍ନ ପ୍ରକାର ସେବା, ଯିଏ ଯେଉଁ ଭାବରେ ପାଇଲା ତା ପ୍ରଭୁଙ୍କୁ ଟିକେ ସେବା କରିଦେବ, କେମିତି ତା ପ୍ରଭୁଙ୍କୁ ଟିକେ ତାର ଅନ୍ତର୍ବେଦନା ଜଣେଇଦେବ। ପ୍ରଭୁ, ମୁଁ ଆସିଛି, ଆସିଛି, ତୋରି ପାଖକୁ ଆସିଛି ପ୍ରଭୁ, ତୋର ଆଶିଷ ଟିକେ ପାଇବା ପାଇଁ ଆସିଛି। ତତେ କିଏ ଚିହ୍ନିବ? ତତେ ଚିହ୍ନିକି ପାରିବ କିଏ, ଅରୂପରେ ରୂପ ଯିଏ, ତାକୁ ବୁଝିକି ପାରିବ କିଏ, ଅବ୍ୟକ୍ତରେ ବ୍ୟକ୍ତ ଯିଏ, ସେହି ମୋ ଆରାଧ୍ୟ ଜଗତର ନାଥ, ପତିତ ଉଦ୍ଧାରେ ସିଏ।